Good morning Odisha. ଆଜି ମେ 6 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ସ୍ୱତନ୍ତ୍ର ବିମାନରେ ଓଡ଼ିଶା ଆସିଲେ ମୋଦି। ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରବିବାର ରାଜଭବନରେ ରାତ୍ରିଯାପନ କରିବା ପରେ ଆଜି ମୋଦି ବ୍ରହ୍ମପୁର ଏବଂ ନବରଙ୍ଗପୁର ଗସ୍ତ କରିବେ। ଆଜି ବ୍ରହ୍ମପୁର ଓ ନବରଙ୍ଗପୁରରେ ନିର୍ବାଚନୀ ସଭାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ନମ୍ବର 2, ବାୟୁସେନା କାଫିଲା ଉପରେ ଆତଙ୍କୀ ହମଲା, ଜଣେ ଯବାନ ଶହୀଦ। ଜମ୍ମୁ ଓ କାଶ୍ମୀର ପୁଞ୍ଚରେ ଭାରତୀୟ ବାୟୁସେନା କାଫିଲା ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଜଣେ ବାୟୁସେନା ଯବାନ ଶହୀଦ ହୋଇଛନ୍ତି। ଆହତ 5 ଜଣଙ୍କ ମଧ୍ୟରୁ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ 4 ଜଣ ଗୁରୁତର ହୋଇଛନ୍ତି। ବାୟୁସେନାର ଗାଡ଼ିଗୁଡ଼ିକ ସାହସିତାର ନିକଟସ୍ଥ ଏୟାରବେସ୍ ଭିତରକୁ ସୁରକ୍ଷିତ ଭାବେ ପଠାଇ ଦିଆଯାଇଛି। ସୁରନକୋଟ ଏରିଆରେ ଦୁଇଟି ଗାଡ଼ି ଉପରେ ଆତଙ୍କବାଦୀ ଅନ୍ଧାଧୁନ ଗୁଳିମାଡ଼ କରିଥିଲେ। ସମସ୍ତ ଆହତଙ୍କୁ ଉଧମପୁର କମାଣ୍ଡ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଏହି ହମଲା ପରେ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ ପକ୍ଷରୁ କର୍ଡନ କରି ପୁରା ଅଞ୍ଚଳରେ ଜୋରଦାର ତଲାସି ଚାଲିଛି। ସେହି ବାଟ ଦେଇ ଯାଉଥିବା ଗାଡ଼ିଗୁଡ଼ିକ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ନମ୍ବର 3, ନ୍ୟୁୟର୍କ ନାଇଟ୍ କ୍ଲବ ନିକଟରେ ଗୁଳିକାଣ୍ଡ, 8 ଆହତ। ଶନିବାର ନ୍ୟୁୟର୍କ ଲଙ୍ଗ ବିଚ୍ରେ ଥିବା ଏକ ନାଇଟ୍ କ୍ଲବ ନିକଟରେ ଗୁଳିକାଣ୍ଡ ହୋଇଥିବା ଖବର ମିଳିଛି। ଏହି ଗୁଳିକାଣ୍ଡରେ 8 ଜଣ ଆହତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ମତରେ କିଛି ଅଜଣା ଲୋକ ହଠାତ୍ ଗୁଳି ଚଳାଇବା ଆରମ୍ଭ କରିଥିଲେ। ହଠାତ୍ ଗୁଳିଚାଳନା ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଫଳରେ ଲୋକମାନେ ନିଜ ଜୀବନ ପାଇଁ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଗୁଳିକାଣ୍ଡରେ ଆହତଙ୍କୁ ଡାକ୍ତରଖାନା ନିଆଯାଇଛି। ଘଟଣା ପରେ ଗୁଳି ଚାଳକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 4, ଆତ୍ମସମର୍ପଣ କଲେ 35 ମାଓବାଦୀ। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ରବିବାର 35 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ମଧ୍ୟରୁ 3 ଜଣ ମାଓବାଦୀଙ୍କୁ ଧରାଇ ଦେବା ଲାଗି ପୁରସ୍କାର ଘୋଷଣା କରାଯାଇଥିଲା। ଦନ୍ତେୱାଡ଼ା ପୋଲିସ ଦ୍ୱାରା ପରିଚାଳିତ ଅଭିଯାନରେ ପ୍ରଭାବିତ ହୋଇ ଏହି ମାଓବାଦୀମାନେ ଦନ୍ତେୱାଡ଼ା ରେଞ୍ଜର ଡିଆଇଜି କମଲୋଚନ କଶ୍ୟପ ଏବଂ ସିଆରପିଏଫ୍ ଓ ପୋଲିସର ବରିଷ୍ଠ ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ସମସ୍ତ ମାଓବାଦୀ ମାଓ ସଂଗଠନର ଭୈରରାମଗଡ଼ ଓ କାଟେ କଲ୍ୟାଣ ଏରିଆ କମିଟିରେ ସକ୍ରିୟ ଥିବା କୁହାଯାଉଛି। ନମ୍ବର 5, ମୋଦିଙ୍କ ଗୃହ ରାଜ୍ୟରେ 35 ମୁସଲମାନ ପ୍ରାର୍ଥୀ ଲଢୁଛନ୍ତି ନିର୍ବାଚନ, କଂଗ୍ରେସରୁ କେହି ନାହିଁ। ଲୋକସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ହୋଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୃହ ରାଜ୍ୟ ଗୁଜୁରାଟରେ 35 ଜଣ ମୁସଲମାନ ପ୍ରାର୍ଥୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ କୌତୂହଳର ବିଷୟ ହେଉଛି ଯେ ଏଥର କଂଗ୍ରେସ ନିଜର ପରମ୍ପରାକୁ ଭାଙ୍ଗି ଦେଇଛି ଏବଂ ଏହି ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଟିକେଟ ଦେଇନାହିଁ। ନମ୍ବର 6, 23 ଦେଶର 75 ପ୍ରତିନିଧି ଗଣତନ୍ତ୍ରର ମହାପର୍ବ ଦେଖିବାକୁ ଭାରତ ପହଞ୍ଚିଲେ। 23ଟି ଦେଶର ନିର୍ବାଚନ ପରିଚାଳନା ସଂସ୍ଥା ସହିତ ଜଡ଼ିତ 75 ଜଣ ଅନ୍ତର୍ଜାତୀୟ ପ୍ରତିନିଧି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦେଶ ଲୋକସଭା ନିର୍ବାଚନର ମହାନ ମହୋତ୍ସବର ସାକ୍ଷୀ ହେବା ପାଇଁ ଭାରତରେ ପହଞ୍ଚିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରବିବାର ଏହି ସୂଚନା ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଆନନ୍ଦଦାୟକ ଏବଂ ସନ୍ତୋଷଜନକ ବିଷୟ ଯେ ଅନ୍ତର୍ଜାତୀୟ ପ୍ରତିନିଧି ଆମ ନିର୍ବାଚନର ସାକ୍ଷୀ ହେବାକୁ ଏଠାକୁ ଆସିଛନ୍ତି। ନମ୍ବର 7, କାନାଡା ପ୍ରଧାନମନ୍ତ୍ରୀଙ୍କୁ ଚେତାବନୀ ଦେଲେ ଏସ୍ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଜଷ୍ଟିନ୍ ଟ୍ରୁଡୋଙ୍କ ନେତୃତ୍ୱାଧୀନ କାନାଡା ସରକାରଙ୍କୁ ସମାଲୋଚନା କରିଛନ୍ତି। ସଂଗଠିତ ଅପରାଧ ସହ ଜଡ଼ିତ ଲୋକଙ୍କୁ କାନାଡା ଭିସା ପ୍ରଦାନ ବିଷୟରେ ସେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଅଭିବ୍ୟକ୍ତିର ସ୍ୱାଧୀନତା ନାମରେ ଦେଶ ଉଗ୍ରବାଦ, ବିଚ୍ଛିନ୍ନତାବାଦ, ହିଂସାକୁ ସମର୍ଥନ କରୁଥିବା ଲୋକଙ୍କୁ ବୈଧତା ପ୍ରଦାନ କରୁଛି। ଏହି ସମୟରେ ଭାରତ ପାଇଁ କାନାଡା ଏକ ବଡ଼ ସମସ୍ୟା। ଖଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାରେ ସମ୍ପୃକ୍ତ ଥିବା 3 ଜଣ ଭାରତୀୟ ନାଗରିକଙ୍କୁ ଗିରଫ କରିବା ଉପରେ ଜୟଶଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏସ୍ ଜୟଶଙ୍କର କହିଛନ୍ତି, ଜଷ୍ଟିନ୍ ଟ୍ରୁଡୋଙ୍କ ଦେଶ ଭାବୁଛି ଯେ ଅପରାଧୀଙ୍କୁ ପ୍ରୋତ୍ସାହିତ କରିବା କାର୍ଯ୍ୟରେ ତାଙ୍କର କୌଣସି ପ୍ରତିକ୍ରିୟା ରହିବ ନାହିଁ, କିନ୍ତୁ ଏହା ସପକ୍ଷରେ ନୁହେଁ। ସେଠାରେ ଯାହା ଘଟୁଛି ବିରୋଧ କରାଯିବ। ନମ୍ବର 8, ସ୍ତ୍ରୀଙ୍କ ସହ ଅପ୍ରାକୃତ ଯୌନ ସମ୍ପର୍କ ବଳାତ୍କାର ନୁହେଁ କହିଲେ ହାଇକୋର୍ଟ। ସ୍ତ୍ରୀଙ୍କ ସହ ଅପ୍ରାକୃତ ଯୌନ ସମ୍ପର୍କକୁ ବଳାତ୍କାର କୁହାଯାଇ ପାରିବ ନାହିଁ ବୋଲି ମଧ୍ୟପ୍ରଦେଶ ହାଇକୋର୍ଟର ଏକ ରାୟରେ କହିଛନ୍ତି। ଏପରିକି ସ୍ତ୍ରୀଙ୍କର ସହମତି ନଥିଲେ ମଧ୍ୟ ଏଭଳି ସମ୍ପର୍କ ବଳାତ୍କାର ନୁହେଁ। ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ବିରୋଧରେ ଦାଏର କରିଥିବା ଏତଲାକୁ ଖାରଜ କରିଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଇପିସି ଅନୁଯାୟୀ ବୈବାହିକ ବଳାତ୍କାର ଅପରାଧ ନୁହେଁ ବୋଲି ବିଚାରପତି ଜିଏସ୍ ଆଲୁୱାଲିଆଙ୍କ ଖଣ୍ଡପୀଠ ଟିପ୍ପଣୀ ଦେଇଛନ୍ତି। ନମ୍ବର 9, ଆଜିଠୁ ବଦଳିପାରେ ପାଗ। 7 ତାରିଖରେ 20ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜିଠୁ ପାଗରେ ପରିବର୍ତ୍ତନ ଆସିପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। 6 ତାରିଖରେ 6 ଜିଲ୍ଲା ଏବଂ 7 ତାରିଖରେ 20 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 8 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ି ଅନ୍ୟ ସ୍ଥାନରେ ବଜ୍ରପାତ ଓ ଝଡ଼ ତୋଫାନ ଆଶଙ୍କା ରହିଛି। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଏହି ସମୟରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ 6ରୁ 8 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତାତି ଅତିଷ୍ଠ କରୁଥିବା ବେଳେ ବର୍ଷା ସମ୍ଭାବନା ଖବର ଆଶ୍ୱସ୍ତି ଆଣିଛି। ନମ୍ବର 10, ଇସ୍ରାଏଲରେ ବ୍ୟାନ୍ ହେଲା ଅଲ୍ ଜଜିରା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ରବିବାର ଇସ୍ରାଏଲର ଅଲ୍ ଜଜିରା ଟେଲିଭିଜନ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଘୋଷଣା କରିଛନ୍ତି। ସେ କତାରର ଗ୍ଲୋବାଲ ନ୍ୟୁଜ୍ ଚ୍ୟାନେଲ ଅଲ୍ ଜଜିରାର ସ୍ଥାନୀୟ ଶାଖା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଅଲ୍ ଜଜିରାକୁ ଏକ ଉତ୍ତେଜକ ଚ୍ୟାନେଲ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଟ୍ୱିଟ୍ରେ ଲେଖିଛନ୍ତି ଯେ ଇସ୍ରାଏଲରେ ଉତ୍ତେଜକ ନ୍ୟୁଜ୍ ଚ୍ୟାନେଲ ଅଲ୍ ଜଜିରା ବନ୍ଦ ରହିବ ବୋଲି ସରକାର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି। ନମ୍ବର 11, ପାରାଦୀପରେ ସୁନାମି ସମ୍ଭାବନା। ସମ୍ପ୍ରତି ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 8 ତାରିଖ ମଧ୍ୟରେ ସମୁଦ୍ରରେ 0.2 ମିଟରରୁ 1.05 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ଏହା ସୁନାମି ଭଳି ହେବାର ସମ୍ଭାବନା ରହିଛି। ଏଥିସହିତ କାଳବୈଶାଖୀ ପବନ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ। ଏହି ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ପାରାଦୀପ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ରବିବାର ପାରାଦୀପ ମାଛଧରା ବନ୍ଦର ପରିସରରେ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଛି। ଏବେ ପାରାଦୀପ ମାଛଧରା ବନ୍ଦର ପୋତାଶ୍ରୟ ମଧ୍ୟରେ 635 ବୋଟ୍ ସୁରକ୍ଷିତ ଅଛି ବୋଲି ମତ୍ସ୍ୟ ଅଧିକାରୀ ବିଜୟ କୁମାର କର ସୂଚନା ଦେଇଛନ୍ତି। ନମ୍ବର 12, 8ରେ ଓଡ଼ିଶା ଆସିବେ ରାଜନାଥ ସିଂ। ଓଡ଼ିଶାରେ ସରକାର ଗଠନ କରିବା ଲକ୍ଷ୍ୟରେ ପୁରା ଜୋର ଲଗାଇଛନ୍ତି ଭାଜପା ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଠାରୁ ଆରମ୍ଭ କରି ଅମିତ ଶାହ ଏବଂ ରାଜନାଥ ସିଂଙ୍କ ଭଳି ନେତା ଓଡ଼ିଶା ଗସ୍ତରେ ଆସୁଛନ୍ତି। ନମ୍ବର 13, ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ୟୁକ୍ରେନ୍ ରାଷ୍ଟ୍ରପତି। ରୁଷିଆ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରି ତାଙ୍କୁ ୱାଣ୍ଟେଡ୍ ତାଲିକାରେ ରଖିଛି। ଏ ବାବଦରେ ଆଉ କୌଣସି ବିବରଣୀ ଦିଆଯାଇ ନାହିଁ। ରୁଷିଆର ସରକାରୀ ସମ୍ବାଦ ଏଜେନ୍ସି ଟାସ୍ ଶନିବାର ଗୃହ ମନ୍ତ୍ରାଳୟର ଡାଟାବେସ୍କୁ ଏହି ସୂଚନା ଦେଇଛି। ଫେବୃଆରୀ 2022ରେ ୟୁକ୍ରେନ୍ ସହିତ ବିବାଦ ଆରମ୍ଭ ହେବା ପରଠାରୁ ରୁଷିଆର ଅନେକ ୟୁକ୍ରେନ୍ ଏବଂ ଅନ୍ୟ ୟୁରୋପୀୟ ରାଜନେତାଙ୍କ ପାଇଁ ଗିରଫ ୱାରେଣ୍ଟ ଜାରି କରିଛି। ନମ୍ବର 14, ବ୍ରାଜିଲରେ ଭୟଙ୍କର ବନ୍ୟା, 56 ମୃତ। ବ୍ରାଜିଲରେ ଦେଖାଯାଇଛି ଭୟଙ୍କର ବନ୍ୟା। ଦକ୍ଷିଣ ଆଫ୍ରିକାରେ ପ୍ରବଳ ବର୍ଷା କାରଣରୁ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ 56 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଥିସହ 1000ରୁ ଅଧିକ ଲୋକ ନିଜର ବାସଗୃହ ହରାଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବଂ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବା କାମ ଜାରି ରହିଛି। ଜଳବନ୍ଦୀ ଅବସ୍ଥାରେ ଥିବା ଘର, ରାସ୍ତାଘାଟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 15, ଭାରତୀୟ ମସଲାରେ କୀଟନାଶକ ସମ୍ପର୍କିତ ସମସ୍ତ ଦାବିକୁ ଖଣ୍ଡନ କଲା ଏଫଏସଏସଏଆଇ। ଭାରତୀୟ ମସଲାକୁ ନେଇ ଉପୁଜିଥିବା ବିବାଦ ମଧ୍ୟରେ ସ୍ପଷ୍ଟୀକରଣ ରଖିଛି ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆ, ଏଫଏସଏସଏଆଇ। ବିଭିନ୍ନ ଦେଶ ଭାରତୀୟ ମସଲା ଉପରେ ଲଗାଇଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛି ଯେ ଏହା ହଳଦୀ ଏବଂ ମସଲାରେ ଅଧିକ କୀଟନାଶକ ଅବସ୍ଥିତିକୁ ଅନୁମତି ଦେଇଛି। ରବିବାର ବିଭାଗ ପକ୍ଷରୁ ଏହି ରିପୋର୍ଟଗୁଡ଼ିକୁ ମିଥ୍ୟା ଏବଂ ଭ୍ରମାତ୍ମକ ବୋଲି କୁହାଯାଇଛି। ନମ୍ବର 16, ଭାଜପାର ବଡ଼ ଘୋଷଣା, ସରକାରକୁ ଆସିଲେ ଖୋଲାଯିବ ରତ୍ନଭଣ୍ଡାର। ଭାଜପା ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲାଯିବ ବୋଲି ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଭାଜପା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଘୋଷଣା କରିଛନ୍ତି। ସେ କହିଛନ୍ତି, ହଜିଥିବା ରତ୍ନଭଣ୍ଡାର ଚାବିର ତଦନ୍ତ ହେବ ଏବଂ ରତ୍ନଭଣ୍ଡାର ଖୋଲାଯିବ। ରତ୍ନ ଗଣତି ମଣତି କରାଯାଇ ତଥ୍ୟ ସାର୍ବଜନୀନ ହେବ। କ୍ଷତିଗ୍ରସ୍ତ ହୋଇଥିବା ମଠଗୁଡ଼ିକର ପୁନରୁଦ୍ଧାର କରାଯିବ। କେବଳ ଏତିକି ନୁହେଁ, ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ। ଶ୍ରୀମନ୍ଦିର ପ୍ରଶାସନରେ ଚାଲିଥିବା ଅବ୍ୟବସ୍ଥା ଦୂର କରାଯିବ। ଶ୍ରୀମନ୍ଦିର ପ୍ରଶାସନକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ପରିଚାଳନା କରାଯିବ। ଏଥିସହ ରାଜ୍ୟ ଭାଜପାର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ ଅବସରରେ ଜେପି ନଡ୍ଡା ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ବିକାଶ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନମ୍ବର 17, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବଦଳି ଯାଇଛି ରାଜନୀତିର ସଂସ୍କୃତି, କହିଲେ ନଡ୍ଡା। ରାଜ୍ୟ ଭାଜପାର ନିର୍ବାଚନୀ ଇସ୍ତାହାର ରବିବାର ଉନ୍ମୋଚିତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଭାଜପା ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହି ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି। ନିର୍ବାଚନୀ ଇସ୍ତାହାର ଉନ୍ମୋଚନ ଅବସରରେ ଜେପି ନଡ୍ଡା କହିଛନ୍ତି, ଗତ 10 ବର୍ଷରେ ରାଜନୀତିର ସଂସ୍କୃତି ବଦଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ରାଜନୀତିର ସଂସ୍କୃତି ବଦଳିଛି। ନିର୍ବାଚନୀ ଇସ୍ତାହାରର ଗରିମା ମହତ୍ତ୍ୱ ବି ବଢ଼ିଯାଇଛି। ପୂର୍ବ ସରକାର ସମୟରେ ଇସ୍ତାହାର ଏକ ଥିଲା। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ସେମାନେ ଭୁଲି ଯାଇଥିଲେ। ଏବେ ମୋଦି ସରକାରଙ୍କ ସଂକଳ୍ପ, ଯାହା କହିଛୁ କରି ଦେଖାଇଛୁ। ଅର୍ଥାତ୍ ଯାହା କହିଛୁ କରିଛୁ, ଯାହା କହୁଛୁ ନିଶ୍ଚିତ କରି ଦେଖାଇବୁ। ନମ୍ବର 18, ୟୁଜିସି ପକ୍ଷରୁ ଚିଠି, ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ ଜେଣ୍ଡର ଚାମ୍ପିୟନ। ଦେଶର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ବିଭିନ୍ନ ପ୍ରୟାସ କରାଯିବା ସହିତ କ୍ରମାଗତ ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏହା ମଧ୍ୟରେ ଶିକ୍ଷାନୁଷ୍ଠାନମାନଙ୍କରେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଗାଇଡଲାଇନ ମଧ୍ୟ କାର୍ଯ୍ୟକାରୀ କରାଯିବ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଜେଣ୍ଡର ଚାମ୍ପିୟନ କାର୍ଯ୍ୟକାରୀ ହେବ। ଏନେଇ ୟୁଜିସି ତରଫରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ଚିଠି ପଠାଯାଇଛି। ନମ୍ବର 19, ନୌସେନାରେ ଅଗ୍ନିବୀର ହେବାର ସୁବର୍ଣ୍ଣ ସୁଯୋଗ। ଭାରତୀୟ ବାୟୁସେନାରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଯୁବବର୍ଗଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଭାରତୀୟ ନୌସେନା ଏହାର ଅଗ୍ନିବୀର ଏସ୍ଏସ୍ଆର୍ ଏବଂ ଏମ୍ଆର୍ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଅବିବାହିତ ପୁରୁଷ ଏବଂ ମହିଳା ଏହି ପଦବୀ ପାଇଁ ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଆସନ୍ତା ମେ 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଆବେଦନ କରିବାର ଶେଷ ତାରିଖ ହେଉଛି ମେ 27। ତେବେ ଆବେଦନ କରିବା ପାଇଁ ନିମ୍ନଲିଖିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅଫିସିଆଲ ୱେବସାଇଟ୍ ଅନୁଯାୟୀ ପ୍ରାର୍ଥୀ ଜଣକ ଗଣିତ ଓ ପଦାର୍ଥ ବିଜ୍ଞାନ ସହ ଯେକୌଣସି ମାନ୍ୟତାପ୍ରାପ୍ତ ସଂସ୍ଥା କିମ୍ବା ବୋର୍ଡରୁ ଦ୍ୱାଦଶ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। କୌଣସି କେନ୍ଦ୍ରୀୟ, ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶର ମାନ୍ୟତାପ୍ରାପ୍ତ ପଲିଟେକ୍ନିକ୍ ସଂସ୍ଥାରୁ ଇଞ୍ଜିନିୟରିଂରେ 3 ବର୍ଷିଆ ଡିପ୍ଲୋମା ପାଠ୍ୟକ୍ରମରେ ମୋଟ 50% ମାର୍କ ସହ ପାସ୍ ହୋଇଥିବା ଆବଶ୍ୟକ। ନମ୍ବର 20, ପେଟିଏମ୍କୁ ଆଉ ଏକ ଝଟକା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଲଗାଇଥିବା ପ୍ରତିବନ୍ଧକ ପରେ ପେଟିଏମ୍କୁ ଆଉ ଏକ ଝଟକା ଲାଗିଛି। କମ୍ପାନୀର ସିଇଓ ତଥା ସଭାପତି ଭବେଶ ଗୁପ୍ତା ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଭବେଶ ଆସନ୍ତା 31ରେ ତାଙ୍କ ପଦ ଛାଡ଼ିବେ। ତାଙ୍କ ଇସ୍ତଫା କମ୍ପାନୀ ଗ୍ରହଣ କରିଛି। ଡିଜିଟାଲ ପେମେଣ୍ଟ ଏବଂ ଆର୍ଥିକ ସେବା କମ୍ପାନୀ ଏହାର ତ୍ରୈମାସିକ ଫଳାଫଳ ଘୋଷଣା କରିବା ପୂର୍ବରୁ ଏହି ଝଟକା ଲାଗିଛି। ନମ୍ବର 21, ଠପ୍ ହେଲା Instagram service. Social media platform Instagram କିଛି ସମୟ ଧରି ଡାଉନ୍ ହୋଇଥିଲା। ଡାଉନ୍ ଡିଟେକ୍ଟର ଏବଂ ଏକ୍ସ ହ୍ୟାଣ୍ଡେଲରେ ଉପଭୋକ୍ତାମାନେ ଏହା ଉପରେ ଅଭିଯୋଗ କରିଛନ୍ତି। ଫିଡ୍ ରିଫ୍ରେଶରେ ଉପଭୋକ୍ତାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା 6ଟାରେ ଡାଉନ୍ ଡିଟେକ୍ଟର 59ଟି ରିପୋର୍ଟ ଆସିଥିଲା। ଅଧିକାଂଶ ଉପଭୋକ୍ତା ଲଗ୍ଇନ୍ କରିବାରେ ଅସୁବିଧା ଭୋଗିଛନ୍ତି। ଏହି ସମସ୍ୟା କାହିଁକି ଘଟିଲା, ସେ ବିଷୟରେ କୌଣସି ସୂଚନା ନାହିଁ। ନମ୍ବର 22, ପିଆଜ ରପ୍ତାନୀ କଟକଣା ହଟିଲା, ସର୍ବନିମ୍ନ ଦର ଟନ୍ ପିଛା $550। କେନ୍ଦ୍ର ସରକାର ଶନିବାର ପିଆଜ ରପ୍ତାନୀ ଉପରୁ କଟକଣା ହଟାଇ ଦେଇଛନ୍ତି। ତେବେ ପିଆଜ ରପ୍ତାନୀର ସର୍ବନିମ୍ନ ଦର ଟନ୍ ପିଛା $550 ଧାର୍ଯ୍ୟ କରାଯାଇଛି। ଲୋକସଭା ନିର୍ବାଚନ ଚାଲିଥିବା ବେଳେ ମହାରାଷ୍ଟ୍ର ଭଳି ପିଆଜ ଉତ୍ପାଦନକାରୀ ରାଜ୍ୟର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସରକାର ପିଆଜ ରପ୍ତାନୀର ସର୍ବନିମ୍ନ ଦର ଟନ୍ ପିଛା $550, କିଲୋ ପିଛା 46 ଟଙ୍କା ଏବଂ 40% ରପ୍ତାନୀ ଶୁଳ୍କ ଲାଗୁ କରିଛନ୍ତି। ରପ୍ତାନୀ ଶୁଳ୍କକୁ ହିସାବକୁ ନେଇ ରପ୍ତାନୀ ଦର ଟନ୍ ପିଛା $770, କିଲୋ ପିଛା 64 ଟଙ୍କାରୁ କମ୍ ହେବ ନାହିଁ। ନମ୍ବର 23, ଏୟାର ଇଣ୍ଡିଆରେ ମାଗଣା ନେଇ ହେବ 15 କିଲୋଗ୍ରାମ ସାମଗ୍ରୀ। ଟାଟା ଗ୍ରୁପ ଅଧୀନରେ ପରିଚାଳିତ ଏୟାର ଇଣ୍ଡିଆର ଯାତ୍ରୀମାନେ ଆଗକୁ ଆଉ ସାଙ୍ଗରେ 20 କିଲୋଗ୍ରାମ ସାମଗ୍ରୀ ନେଇପାରିବେ ନାହିଁ। କମ୍ପାନୀ ଏହାକୁ 15 କିଲୋଗ୍ରାମକୁ କମାଇ ଦେଇଛି। ଏୟାରଲାଇନ୍ ପକ୍ଷରୁ ଟ୍ରାଭେଲ ଏଜେଣ୍ଟମାନଙ୍କ ପାଖକୁ ଏନେଇ ନୋଟିଫିକେସନ ପଠାଯାଇଛି। ଏଥିରେ କୁହାଯାଇଛି, ଇକୋନୋମିକ୍, କମ୍ଫର୍ଟ ଏବଂ କମ୍ଫର୍ଟ ପ୍ଲସ୍ ବର୍ଗରେ ଯାତ୍ରା କରୁଥିବା ଯାତ୍ରୀ ଏବେ କେବଳ 15 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ନିଜ ସାଙ୍ଗରେ ନେଇପାରିବେ। ଏୟାର ଇଣ୍ଡିଆର ପ୍ରବକ୍ତାଙ୍କ କହିବା ଅନୁଯାୟୀ, ଇକୋନୋମିକ୍ ଫ୍ଲେକ୍ସ ବର୍ଗରେ ଯାତ୍ରା କରୁଥିବା ଯାତ୍ରୀମାନେ 25 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ମାଗଣାରେ ନେଇପାରିବେ। ଟାଟା ଗ୍ରୁପ ଏୟାର ଇଣ୍ଡିଆକୁ ସରକାରଙ୍କଠାରୁ 2022 ମସିହାରେ କିଣିଥିଲା। ନମ୍ବର 24, ନିଜ ଦଳ ଉପରେ ପ୍ରଶ୍ନ ଉଠାଇଲେ ସକିବ ଅଲ ହସନ। ଜୁନ୍ 2ରୁ ଟି-20 ବିଶ୍ୱକପ୍ 2024 ଆରମ୍ଭ ହେବାକୁ ଥିବା ବେଳେ ଏବେ ସମସ୍ତ ଦଳ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। କିନ୍ତୁ ବାଂଲାଦେଶ ଅଲରାଉଣ୍ଡର ସକିବ ଅଲ ହସନ ତାଙ୍କ ଦଳର ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଛନ୍ତି। ପ୍ରସ୍ତୁତି ସମ୍ପର୍କରେ ସେ ବାଂଲାଦେଶ କ୍ରିକେଟ ବୋର୍ଡ ସହ ମଧ୍ୟ ଆଲୋଚନା କରିଛନ୍ତି। ବାସ୍ତବରେ ଟି-20 ବିଶ୍ୱକପ୍ ପୂର୍ବରୁ ବାଂଲାଦେଶ ଦଳ ଜିମ୍ବାବେ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳୁଛି। ତେବେ ସକିବ କହିବା କଥା ଯେ ଟି-20 ଟୁର୍ଣ୍ଣାମେଣ୍ଟ ପୂର୍ବରୁ ବଡ଼ ଦଳ ସହିତ ମ୍ୟାଚ୍ ଖେଳିବା ଉଚିତ, ଯାହାଫଳରେ ଦଳ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଭଲ ଭାବେ ପ୍ରସ୍ତୁତି ହୋଇପାରିବ। ରବିବାର ସକିବ ଅଲ ହସନ କହିଛନ୍ତି ଯେ ଜିମ୍ବାବେ ଏବଂ ଆମେରିକା ବିପକ୍ଷରେ ଆମର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ଯଦି ଆମେ ବିଶ୍ୱକପ୍ ବିଷୟରେ ଚିନ୍ତା କରିବା, ଭୁଲ ହେବ।
ବିଶ୍ୱକପ୍ ଏବଂ ଭିନ୍ନ ସ୍ଥାନରେ ଖେଳାଯିବ ଏବଂ ଆମେ ଯେତେ ଭଲ କରିବୁ, ସେତେ ଭଲ ଚାପକୁ ନିୟନ୍ତ୍ରଣ କରିବୁ। ଭଲ ପ୍ରଦର୍ଶନ କରିବାର ସମ୍ଭାବନା ଅଧିକ ରହିବ। ନମ୍ବର 25, ପଞ୍ଜାବ କିଙ୍ଗସକୁ 28 ରନ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ। ଧର୍ମଶାଳାଠାରେ ଖେଳାଯାଇଥିବା ଆଇପିଏଲ୍ 2024ର 53ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 28 ରନ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ। ବିଜୟ ପାଇଁ ପଞ୍ଜାବ ଆଗରେ 168 ରନ୍ର ଲକ୍ଷ୍ୟ ରଖିଥିଲା ଚେନ୍ନାଇ। କିନ୍ତୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ପଞ୍ଜାବ ଦଳ 20 ଓଭରରେ 9 ୱିକେଟ୍ ହରାଇ 139 ରନ୍ କରିପାରିଥିଲା। ଦଳ ପକ୍ଷରୁ ପ୍ରଭସିମରନ ସିଂ 30 ରନ୍ ଏବଂ ଶଶାଙ୍କ ସିଂ 27 ରନ୍ କରିଥିଲେ। ହରପ୍ରୀତ ବ୍ରାର 17 ରନ୍ ଓ ହର୍ଷଲ ପଟେଲ 12 ରନ୍ ଓ ରାହୁଲ ଚହର 16 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ରବୀନ୍ଦ୍ର ଜାଡେଜା ତିନିଟି ୱିକେଟ୍ ନେଇଥିବା ବେଳେ ତୁଷାର ଦେଶପାଣ୍ଡେ ଓ ସିମରନଜିତ ସିଂ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 26, ଲକ୍ଷ୍ନୌକୁ ମାତ୍ ଦେଲା କୋଲକାତା, ପ୍ଲେ ଅଫ୍ରେ ଶ୍ରେୟସଙ୍କ ଟିମ୍। ସୁନୀଲ ନାରାୟଣଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲରଙ୍କ ଶାଣିତ ବୋଲିଂ ବଳରେ କୋଲକାତା ନାଇଟ୍ ରାଇଡର୍ସ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ତାରି ଘରୋଇ ମାଟିରେ 98 ରନ୍ରେ ହରାଇଛି। ଏହି ବିଶାଳ ବିଜୟ ସହ କୋଲକାତା ଆଇପିଏଲ୍ 2024ରେ ପ୍ଲେ ଅଫ୍ରେ ନିଜର ସ୍ଥାନ ଆପାତତଃ ସୁନିଶ୍ଚିତ କରିଛି। କୋଲକାତା ଦ୍ୱାରା ଧାର୍ଯ୍ୟ 236 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି 16.1 ଓଭରରେ 137 ରନ୍ରେ ଅଲ୍ ଆଉଟ୍ ହୋଇଛି ଲକ୍ଷ୍ନୌ। ମାର୍କସ୍ ଷ୍ଟୋଇନିସ୍ 36 ରନ୍ କରିଥିବା ବେଳେ କେ ରାହୁଲ 25 ରନ୍ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ସୁନୀଲ ନାରାୟଣଙ୍କ 81 ରନ୍ର ବିସ୍ଫୋରକ ଇନିଂସ ବଳରେ 6 ୱିକେଟ୍ ହରାଇ 235 ରନ୍ କରିଥିଲା। ବୋଲିଂରେ କୋଲକାତା ପକ୍ଷରୁ ହର୍ଷିତ ରାଣା ଓ ବରୁଣ ଚକ୍ରବର୍ତ୍ତୀ ତିନୋଟି ଲେଖାଏଁ ୱିକେଟ୍ ନେଇ ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବିଜୟ ସହ କୋଲକାତା ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଥିବା ବେଳେ ଲକ୍ଷ୍ନୌ ପଞ୍ଚମ ପରାଜୟ ସହ ପଞ୍ଚମ ସ୍ଥାନକୁ ଖସିଛି। ନମ୍ବର 27, ରେସଲର ବଜରଙ୍ଗ ପୁନିଆଙ୍କୁ ନିଲମ୍ବନ କଲା ନାଡା। ଭାରତୀୟ ରେସଲର ବଜରଙ୍ଗ ପୁନିଆଙ୍କୁ ବଡ଼ ଝଟକା ଲାଗିଛି। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଅସ୍ଥାୟୀ ଭାବେ ତାଙ୍କୁ ନିଲମ୍ବିତ କରିଛି। ସେ ମାର୍ଚ୍ଚରେ ସୋନିପତରେ ଆୟୋଜିତ ନ୍ୟାସନାଲ ଟ୍ରାଏଲ୍ସ ସମୟରେ ଡୋପ୍ ଲାଗି ନମୁନା ଦେଇନଥିଲେ। ଏହାକୁ ନେଇ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରିପୋର୍ଟ ମୁତାବକ, ପୁନିଆ ସୋନିପତରେ ଆୟୋଜିତ ଟ୍ରାଏଲ୍ସ ସମୟରେ ନିଜର ୟୁରିନ୍ର ନମୁନା ଦେବାକୁ ମନା କରିଦେଇଥିଲେ। ଏବେ ତାଙ୍କ ଉପରୁ ନିଲମ୍ବନ ହଟା ନଯିବା ପର୍ଯ୍ୟନ୍ତ ସେ କୌଣସି ଟୁର୍ଣ୍ଣାମେଣ୍ଟ ନଚେତ୍ ଟ୍ରାଏଲ୍ସରେ ଭାଗ ନେଇପାରିବେ ନାହିଁ। ନମ୍ବର 28, ମହିଳା ଟି-20 ବିଶ୍ୱକପ୍, ଗୋଟିଏ ଗ୍ରୁପରେ ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ। ଚଳିତ ବର୍ଷ ଅକ୍ଟୋବର 3ରୁ 20 ତାରିଖ ପର୍ଯ୍ୟନ୍ତ ବାଂଲାଦେଶରେ ମହିଳା ଟି-20 କ୍ରିକେଟ ବିଶ୍ୱକପ୍ର ନବମ ସଂସ୍କରଣ ଅନୁଷ୍ଠିତ ହେବ। ରବିବାର ଅନ୍ତର୍ଜାତୀୟ କ୍ରିକେଟ ପକ୍ଷରୁ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ଡ୍ର ଅନୁସାରେ ଗତଥର ଚାମ୍ପିୟନ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ କ୍ୱାଲିଫାୟର 1 ସହିତ ଭାରତ ଗ୍ରୁପ ଏରେ ସ୍ଥାନ ପାଇଛନ୍ତି। ସମସ୍ତ ଗ୍ରୁପ ମ୍ୟାଚ୍ ସିଲହେଟରେ ଖେଳାଯିବ। ଭାରତ ଏହାର ପ୍ରଥମ ମ୍ୟାଚ୍ ଅକ୍ଟୋବର 4ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଅକ୍ଟୋବର 6ରେ ମୁକାବିଲା କରିବ। ଭାରତ ଏହାର ପରବର୍ତ୍ତୀ ମ୍ୟାଚ୍ ଅକ୍ଟୋବର 9ରେ କ୍ୱାଲିଫାୟର 1 ଦଳ ସହିତ ଖେଳିବ। ଏହି ଦଳ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ। ଅକ୍ଟୋବର 13ରେ ଭାରତ ଛଅ ଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ। ଟୁର୍ଣ୍ଣାମେଣ୍ଟରେ ପ୍ରତି ଦଳ ଚାରି ଗ୍ରୁପ ମ୍ୟାଚ୍ ଖେଳିବ। ନମ୍ବର 29, ଦଳ ଚୟନରେ ଏଆଇ ବ୍ୟବହାର କରୁଛି ଇଂଲଣ୍ଡ। ମହିଳା କ୍ରିକେଟ ଦଳ ଚୟନରେ ଇଂଲଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରୁଛି ବୋଲି କହିଛନ୍ତି କୋଚ୍ ଜନ୍ ଲୁଇସ୍। ଚୂଡ଼ାନ୍ତ ଏକାଦଶ ଚୟନ କରିବା ତଥା ମ୍ୟାଚଅପ୍ କରିବାରେ ଏଆଇ ଟେକ୍ନୋଲୋଜି ସହାୟତା କରିଥିବା କହିଛନ୍ତି ଜନ୍। ଏହି କୌଶଳ ସହାୟତାରେ ହିଁ ଇଂଲଣ୍ଡ ମହିଳା ଦଳ ଗତବର୍ଷ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ବିଜୟୀ ହୋଇଥିଲା ବୋଲି ସେ କହିଛନ୍ତି। ଲଣ୍ଡନ ସ୍ଥିତ କମ୍ପାନୀ ପିଏସ୍ଆଇ ପକ୍ଷରୁ ଏହି ବୈଷୟିକ କୌଶଳ ପ୍ରଦାନ କରାଯାଉଛି। ଓମେନ୍ସ ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣରେ ୟୁପି ୱାରିୟର୍ସର କୋଚ୍ ରହିଥିବା ସମୟରେ ସେ ଏହି କୌଶଳ ବିଷୟରେ ଜାଣିବାକୁ ପାଇଥିଲେ। ତେବେ କ୍ରୀଡ଼ାରେ ଏଆଇ ବ୍ୟବହାର କରିବାରେ ଜନ୍ ପ୍ରଥମ ବ୍ୟକ୍ତି ନୁହନ୍ତି। ଇଂଲଣ୍ଡ ରଗ୍ବି ୟୁନିୟନର କୋଚ୍ ଷ୍ଟିଭ୍ ବର୍ଥୱିକ୍ ପୂର୍ବରୁ ଏହି କୌଶଳ ବ୍ୟବହାର କରିଛନ୍ତି। ସେ ମ୍ୟାନେଜର ଥିବା ରଗ୍ବି କ୍ଲବ ୱିଗାନ ୱାରିୟର୍ସ ଓ ଫୁଟବଲ କ୍ଲବ ୱିଗାନ ଆଥଲେଟିକ୍ସରେ ଏହି କୌଶଳ ବ୍ୟବହାର କରିଛନ୍ତି। ନମ୍ବର 30, ଟ୍ରୋଲ ହେଲେ କଙ୍ଗନା। ହିମାଚଳ ମଣ୍ଡି ଆସନରୁ ଭାଜପା ପ୍ରାର୍ଥୀ ତଥା ବଲିଉଡ ଅଭିନେତ୍ରୀ ରାଜନେତା କଙ୍ଗନା ରନୱତ ତାଙ୍କ ବୟାନ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି। ଏବେ ସେ ପୁଣି ଥରେ ତେଜସ୍ୱୀ ଯାଦବଙ୍କ ବଦଳରେ ତେଜସ୍ୱୀ ସୂର୍ଯ୍ୟଙ୍କୁ ଟାର୍ଗେଟ କରି ଖବରରେ ଅଛନ୍ତି। ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହୁଛନ୍ତି ଯେ ଲୁଣ୍ଠିତ ରାଜକୁମାରଙ୍କ ପାର୍ଟି ଅଛି, ରାହୁଲ ଗାନ୍ଧୀ ଯିଏ ଚନ୍ଦ୍ରରେ ଆଳୁ ଚାଷ କରିବାକୁ ଚାହାନ୍ତି କିମ୍ବା ତେଜସ୍ୱୀ ସୂର୍ଯ୍ୟ ଯିଏ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଆଉ ମାଛ ଖାଉଛନ୍ତି। ବାସ୍ତବରେ କଙ୍ଗନା ରନୱତ ତେଜସ୍ୱୀ ଯାଦବଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଭୁଲରେ ସେ ନିଜର ଦଳର ନେତା ତେଜସ୍ୱୀ ଯାଦବଙ୍କୁ ଆକ୍ରମଣ କରିଥିଲେ। କଙ୍ଗନା ରନୱତଙ୍କ ବକ୍ତବ୍ୟର ଏକ କ୍ଲିପ୍ ଉପରେ ଯାଦବ ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି ଯେ ଏଇ ମହିୟସୀ କିଏ? ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।